ବନ୍ଧୁ, ଆଜି ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପଏଣ୍ଟ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଆମେ ଆଲୋଚନା କରିବା ଯେ ଆପଣଙ୍କର କର୍କଟ ଏବଂ ସିଂହ ରାଶି ବିଷୟରେ ଶୁକ୍ରଙ୍କ ଚଳନ କିପରି ତାଙ୍କୁ ଶୁଭ ଦେବ, କିପରି ତାଙ୍କୁ କ'ଣ ଦେବେ ଏବଂ କିଏ ସେଥିରୁ ବାଦ ପଡ଼ିବେ, କିଏ ଭଲ ପାଇବେ, କିଏ ସେଥିରୁ ବାଦ ପଡ଼ିବେ, ସେଇ ବିଷୟରେ ଆଜି ଆଲୋଚନା। ଆଜି ରହିଛି କର୍କଟ ଏବଂ ସିଂହ ରାଶି ବିଷୟରେ। ତେଣୁ ଆମେ ପ୍ରଥମେ ଯିବା କର୍କଟ ରାଶିକୁ। କର୍କଟ ରାଶିରେ ମନେ ରଖନ୍ତୁ, କର୍କଟ ରାଶିରେ ଆପଣଙ୍କର ଶୁକ୍ର ହେଲା ଚତୁର୍ଥାଧିପତି। ଶୁକ୍ର ହେଲା କର୍କଟ ରାଶିର ଚତୁର୍ଥାଧିପତି, କିନ୍ତୁ ସିଏ ଆସିକି ଆପଣଙ୍କର ତୃତୀୟ ସ୍ଥାନରେ ଶତ୍ରୁ ସ୍ଥାନରେ ରହୁଛନ୍ତି, ନୀଚ ହେଉଛନ୍ତି। ତେଣୁ ମନେ ରଖନ୍ତୁ, ତୃତୀୟ ସ୍ଥାନରେ ଯେତେବେଳେ ଶୁକ୍ର ରହିବେ, କୌଣସି ରୋଗର ହରମୋନାଲ ଡିଜିଜ୍କୁ ସିଏ ନିଶ୍ଚିତ ଭାବରେ ବଢ଼ାଇବାକୁ ଚେଷ୍ଟା କରିବେ। ତେଣୁ ନିଶ୍ଚିତ ଭାବରେ ଆପଣ ସେଥିପାଇଁ ଯତ୍ନବାନ ହେବେ, କାରଣ ତୃତୀୟ ସ୍ଥାନରେ ଆପଣଙ୍କର ଅଛନ୍ତି କେତୁ। ତୃତୀୟ ସ୍ଥାନକୁ ଦୃଷ୍ଟି ରହିବ ମଙ୍ଗଳଙ୍କର, ଇଏ ମଧ୍ୟ ନକାରାତ୍ମକ ଭାବ ସୃଷ୍ଟି କରିବ ଆପଣଙ୍କୁ। ଯେହେତୁ ମଙ୍ଗଳ ଆପଣଙ୍କ ଶତ୍ରୁ, ଯେହେତୁ ଆପଣଙ୍କର ଯେ କେତୁ ମଧ୍ୟ, କେତୁଙ୍କ ଦୃଷ୍ଟି କ'ଣ ସେଇ ଘରକୁ ରାହୁଙ୍କ ଦୃଷ୍ଟି ରହୁଛି, ତେଣୁ ଏସବୁ ଜିନିଷ ଗୋଟେ ନକାରାତ୍ମକ ଜିନିଷ ରହୁଛି। ତେଣୁ ଆପଣ ନିଶ୍ଚିତ ଭାବରେ ଦେହ ପା ପ୍ରତି ସତର୍କ ହେବେ। ମନେ ରଖନ୍ତୁ, କର୍କଟ ରାଶି ନିଶ୍ଚିତ ଭାବେ ଦେହ ପା ପ୍ରତି ଯତ୍ନ ହେବେ। କାହା ସହିତ କଳି ଝଗଡ଼ାରୁ ଆପଣ କରନ୍ତୁ ନାହିଁ, କାହା ସହିତ ମନୋମାଳିନ୍ୟରୁ ବର୍ତ୍ତି ଯାଆନ୍ତୁ। କେବେ ଏ ବର୍ତ୍ତମାନ ସମୟରେ ମନୋମାଳିନ୍ୟରେ ଆପଣ ହାରିଯିବେ। ତେଣୁ କାହା ସହିତ ମନୋମାଳିନ୍ୟ କରିବା, କାହା ସହିତ ଝଗଡ଼ାରୁ ଆପଣ ଦୂରେଇ ରୁହନ୍ତୁ। ତେଣୁ ପାଖ ପଡ଼ିଶା ବା ପାଖ ସାହି ପଡ଼ିଶା ବା ସାନ ଭାଇ ଭଉଣୀ ଏମାନଙ୍କ ସହିତ ସୁସମ୍ପର୍କ ବଜାଇ ରଖନ୍ତୁ। ଯେହେତୁ ତୃତୀୟରେ ଶୁକ୍ର ଯାଉଛନ୍ତି, ତୃତୀୟ ସ୍ଥାନରେ ଶୁକ୍ର ଯେତେବେଳେ ଗୋଟେ ନେଗେଟିଭ୍ ଫଳ ଦେବେ, ତେଣୁ ଆପଣ ନିଶ୍ଚିତ ଭାବରେ ଏସବୁ ଦିଗ ପ୍ରତି ସାବଧାନ ହେଇଯାଆନ୍ତୁ। କାରଣ ଆପଣଙ୍କର ବର୍ତ୍ତମାନ ଶନି ଅଢ଼ିଆ ଚାଲିଛି, ଶନି ଅଷ୍ଟମରେ ଶନି ଅଛନ୍ତି, ଶନିଙ୍କ ଦୃଷ୍ଟି ରହୁଛି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ। ତେଣୁ ଶନି ଯେତେବେଳେ ଅଷ୍ଟମ ରହି ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, କୌଣସି ସମସ୍ୟା ଆପଣଙ୍କୁ ଆଣିବେ। ତା ସହିତ ଶୁକ୍ର ଯେତେବେଳେ ତୃତୀୟ ସ୍ଥାନ, ଯେତେ ମଙ୍ଗଳଙ୍କର ତୃତୀୟ ସ୍ଥାନକୁ ଦୃଷ୍ଟି ପଡ଼ୁଛି, ଯେତେବେଳେ ତୃତୀୟ ସ୍ଥାନରେ କେତୁ ଅଛନ୍ତି, ଏସବୁ ନେଗେଟିଭ୍ ଫଳ ଆପଣ ନିଶ୍ଚିତ ଭାବେ ପାଇବେ। ତେଣୁ ଆକୁ ଆପଣ ସତର୍କ ହେଇ ଏ ମାସଟିକୁ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବେ ସତର୍କ ହେଇ ଆପଣ ଆଗନ୍ତୁ। ଆମେ ଯିବା ଏବେ ସିଂହ ରାଶିର। ସିଂହ ରାଶିର ଯେତେବେଳେ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ଶୁକ୍ର, ମନେ ରଖନ୍ତୁ, ଯେତେବେଳେ ସିଂହ ରାଶିର ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ଶୁକ୍ର, ଦ୍ୱିତୀୟ ସ୍ଥାନରେ ଶୁକ୍ର ଆପଣଙ୍କ ପାଇଁ ଭଲ ରହିବ, କିଛି ଅସୁବିଧା ନାହିଁ। ଆପଣ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କର କୃପା ପାଇବେ। ଆପଣଙ୍କର ପାଇଁ ନିଶ୍ଚିତ ଭାବେ ଚାକିରିର ସୁଯୋଗ ଆସିବ। ଆପଣଙ୍କର ଯଦି କିଛି ଗଭର୍ଣ୍ଣମେଣ୍ଟ ଚାକିରି ଖୋଜୁଥାନ୍ତି, ନିଶ୍ଚିତ ଭାବରେ ସେଥିରେ ଉପକୃତ ହେବେ। ଆପଣ ସେ ଦିଗରେ ନିଶ୍ଚିତ ଭାବେ କିଛି ସଫଳତା ପାଇବେ। କାରଣ ଦ୍ୱିତୀୟ ଯେତେବେଳେ ଶୁକ୍ର ରହୁଛନ୍ତି, ଦ୍ୱିତୀୟରେ ମଧ୍ୟ କେତୁ ରହିଛି, ତେଣୁ ଏ ଦ୍ୱିତୀୟ ସ୍ଥାନର ନିଶ୍ଚିତ ଭାବେ ଶୁଭ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦ୍ୱିତୀୟ ସ୍ଥାନକୁ ମଧ୍ୟ ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି, ରାହୁଙ୍କର ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ ପଡ଼ୁଛି, ଏସବୁ ନିଶ୍ଚିତ ଭାବେ ଆପଣଙ୍କୁ ଶୁଭ ଆଣିବ। କିନ୍ତୁ ଯେହେତୁ ଦ୍ୱିତୀୟ ସ୍ଥାନ ଏକ ଯଦିଓ ଅର୍ଥ ଆସିବାର ସ୍ଥାନ, ତଥାପି ଦ୍ୱିତୀୟ ହେଲା ପାରିବାରିକ ସୁଖ ବା ପାରିବାରିକ ବାଦ ବିବାଦ ବା ପରିବାରର ଚଳାଇବାର ଇଏ ଗୋଟେ ସ୍ଥାନ। ତେଣୁ ଏ ଦିଗ ପ୍ରତି ଆପଣ ଟିକେ ଯତ୍ନବାନ ହେବେ, ମନେ ରଖନ୍ତୁ। ତେଣୁ ଆପଣ ନିଶ୍ଚିତ ଭାବରେ ଏ ଦିଗକୁ ଯତ୍ନବାନ ହେଇ ନିଶ୍ଚିତ ଭାବେ ଆପଣଙ୍କର ସିଂହ ରାଶିରେ ଆପଣ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏ ଦିଗ ପ୍ରତି ସତର୍କ ହେବେ। କାରଣ ଆପଣଙ୍କର ଯେତେବେଳେ ଦ୍ୱାଦଶ ରହୁଛନ୍ତି ବୁଧ, ତେଣୁ ବୁଧ ଜାତୀୟ ସ୍ଥିତି ଖରାପ ରହୁଛି ବୁଧଙ୍କର। ଆପଣଙ୍କର ଏକାଦଶରେ ମଙ୍ଗଳ ଆସିଯାଉଛନ୍ତି, ତେଣୁ ଏକାଦଶ ମଙ୍ଗଳ ମଧ୍ୟ ଆପଣଙ୍କୁ ବହୁତ କିଛି ଫ୍ରୁଟଫୁଲ୍ କରାଇବ। ଆପଣ ନିଶ୍ଚିତ ଭାବରେ ଏଥିର ଉପଯୁକ୍ତ ଫାଇଦା ଉଠାନ୍ତୁ। ତେଣୁ ମୋର କହିବା କଥା, ପ୍ରତି ସିଂହ ରାଶିର ବ୍ୟକ୍ତି, ସିଂହ ଲଗ୍ନର ବ୍ୟକ୍ତି ବିଶେଷ ଯେତେବେଳେ ଆପଣଙ୍କର ଚତୁର୍ଥାଧିପତି ହେଲେ ଶୁକ୍ର, ତେଣୁ ଘରର ସୁଖ ସ୍ୱାଚ୍ଛନ୍ଦ୍ୟ ସୁଖ ଶାନ୍ତିର ଅଧିପତି ହେଲେ ଶୁକ୍ର, ତେଣୁ କାମ ବାସନାର ମଧ୍ୟ ପ୍ରତିନିଧି ଶୁକ୍ର କରନ୍ତି। ତେଣୁ ସେ ପାଇଁ ଆପଣ ନିଶ୍ଚିତ ଭାବରେ ସିଂହ ରାଶି ହେଲେ ମଧ୍ୟ ଆପଣ ନେଗେଟିଭ୍ କାମ ଭାବନା ପ୍ରତି ବା କାହା ମାନେ ପ୍ରତି ଖରାପ ଦୃଷ୍ଟି ପକାଇବା, କୌଣସି ଝିଅ ବା କୌଣସି ଝିଅ ହେଇଥିଲେ କୌଣସି ପୁଅ ଉପରେ ଗୋଟେ ମାନେ ଦୈହିକ କାମନାକୁ ରଖିବା, ଇଏ ନିଶ୍ଚିତ ଭାବରେ ଖରାପ ଜିନିଷ। ତେଣୁ ୟାକୁ ଆପଣ ସତର୍କ ହେବେ, ମନେ ରଖନ୍ତୁ। ତେଣୁ ଏ ଦିଗ ପ୍ରତି ଯଦି ଆପଣ ସତର୍କ ହେଇଯିବେ, ନିଶ୍ଚିତ ଭାବରେ ଆପଣଙ୍କର ଏ ମାସଟି ନିଶ୍ଚିତ ଭାବରେ ଶୁକ୍ର ଚଳୁଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣଙ୍କର ସୁଖ ସମୃଦ୍ଧି ହେବ, ଆପଣ ସୁଖ ଐଶ୍ୱର୍ଯ୍ୟ ଆସିବ ଏବଂ ଆପଣ ଅନେକ କିଛି ଶୁଭ ଫଳ ଏଥିରେ ପାଇବେ। ତେଣୁ ମନେ ରଖନ୍ତୁ, ଆପଣ ସିଂହ ରାଶି ବ୍ୟକ୍ତି। ତେଣୁ ସିଂହ ରାଶିରେ ଯଦିଓ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ସବୁ ରହୁଛନ୍ତି, କେତୁ ରହୁଛନ୍ତି, ଶୁକ୍ର ରହୁଛନ୍ତି, ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି, ତେଣୁ ଦ୍ୱିତୀୟ ସ୍ଥାନ ନିଶ୍ଚିତ ଭାବେ 50% ଭଲ ଫଳ ଆପଣ ପାଇବେ। ଆଉ ଯେଉଁ ଖରାପ ଫଳ ପ୍ରତି ଆପଣ ସାବଧାନ ହେବେ। ତେଣୁ ପାରିବାରିକ ସୁଖ ଶାନ୍ତି ହେଉ ବା କିଛି ହାତ ଛଡ଼ା ଯେତେବେଳେ ବୁଧ ଆପଣଙ୍କର ଦ୍ୱାଦଶରେ ଅଛି, କିଛି ଜିନିଷ ହାତ ଛଡ଼ା ହେଇପାରେ, ସେଥିପ୍ରତି ଯତ୍ନବାନ ହେବେ। ଆପଣଙ୍କର ଚାକିରି ହେଉ, ବ୍ୟବସାୟ ହେଉ, ଇଏ କିଛି ହାତ ଛଡ଼ା ହେବାକୁ ଯାଉଛି, ତେଣୁ ସେ ପ୍ରତି ଆପଣ ଏକଦମ ଯତ୍ନବାନ ହେବେ। ତେବେ ଯାଇ ଆପଣ ନିଶ୍ଚିତ ଭାବରେ ଏ ସମୟଟି ଆପଣ ଭଲରେ ଏବଂ ଭଲରେ କଟେଇବେ। ଇଏ ହେଉଛି ଆଜିର କଥା। ତେଣୁ ଆଜି ମୁଁ କଥାବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।